ଆଜି ସମ୍ବଲପୁରରେ ବିଜେପି ପାଳିଛି ପ୍ରତିଷ୍ଠା ଦିବସ। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଛନ୍ତି। ଏଥିରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। ତେବେ ପ୍ରାର୍ଥୀ ହେଲା ପରେ କେନ୍ଦ୍ରମନ୍ତ୍ରୀ ଅନୁଗୁଳରେ ତାଙ୍କର ପ୍ରଚାର ଆରମ୍ଭ କରିବା ସହ ଆଜି ସମ୍ବଲପୁର ଗସ୍ତରେ ଆସି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆଜି ଦିନରେ ଆମର ସ୍ୱର୍ଗୀୟ ନେତା ଅଟଳ ବିହାରୀ ବାଜପେୟୀଜୀଙ୍କର ନେତୃତ୍ୱରେ ଭାରତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ସ୍ଥାପନା କରାଯାଇଥିଲା। ଆଜି ପାର୍ଟିର ସ୍ଥାପନା ଦିବସ ମୂଳ ଦିନ। ଭାରତୀୟ ଜନତା ପାର୍ଟି ଗୋଟିଏ ଛୋଟ ମଞ୍ଜିରୁ ଆଜି ବିରାଟ କାୟା ବଟବୃକ୍ଷର ରୂପ ନେଇସାରିଛି। ପୃଥିବୀର ସବୁଠୁ ବଡ଼ ଲୋକତାନ୍ତ୍ରିକ ଦେଶରେ ସବୁଠୁ ବଡ଼ ରାଜନୈତିକ ଦଳ ଭାବେ ଦୁନିଆର ନିଜକୁ ସ୍ଥାପିତ କରିପାରିଛି। ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ବି ପଛରେ ପକେଇକି।